ବୋହୂର ରଙ୍ଗ କଳା, ଜନ୍ମ ଦେଇଥିବା ଝିଅର ରଙ୍ଗ ବି କଳା। ଆଉ ଏହି କଳା ରଙ୍ଗ ପାଇଁ ଚାଲିଗଲା ଜଣଙ୍କ ଜୀବନ। ଉଭୟଙ୍କ ରଙ୍ଗକୁ ନେଇ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ଦେଉଥିଲେ। ଏପରିକି କାହିଁକି କଳା ରଙ୍ଗର ଝିଅ ଜନ୍ମ ଦେଲୁ କହି ବାପ ଘରୁ ଅଧିକ ଯୌତୁକ ଆଣିବାକୁ ଦାବି କରୁଥିଲେ। ଡିମାଣ୍ଡ ମୁତାବକ ଟଙ୍କା ନ ମିଳିବାରୁ ଏନେଇ ବାରମ୍ବାର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଅତ୍ୟାଚାର ଅଧିକ ବଢ଼ିଥିଲା ଯେତେବେଳେ ସରସ୍ୱତୀଙ୍କ ଝିଅ ଜନ୍ମ ହୋଇଥିଲା। ଏହାକୁ ନେଇ ଘରେ ଅତ୍ୟାଚାର ବଢ଼ିଥିଲା। ହେଲେ ଏବେ ଗାଁ ପାଖ ଏକ ଗଛରେ ଝିଅ ଝୁଲୁଥିବା ଦେଖିବାକୁ ପାଇଥିଲେ ବାପଘର ଲୋକେ।
ସବୁ ଦେଇଛୁ ଆମେ, ଗାଡ଼ି ପଲଙ୍କ ଫଲଙ୍କ ସବୁ ଦେଇଛୁ।
ପରିବାର ଲୋକେ ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଧାମରା ଥାନା କଇଥଖୋଲା ଗାଁରେ।
ମାରିକି ଟଙ୍ଗା ହେଇଛି ଯୌତୁକ ପାଇଁ। ସେ କିଛି ନେବେନି କହିଲେ, ଆମେ ଦେଇଦେଲୁ। ସେତେ ଦିନରୁ ମା ସେ ଖାଲି ଯୌତୁକ ପାଇଁ ଖାଲି ଶାସନ କରେ। ଆମ ଘରକୁ ଗଲେ ବି ଶାସନ କରେ। ଏଇଠି କାହିଁକି ଦେଲାନି, ମାରିକି ପକେଇଦେଲା ଆଜି। ତାର ଭାଇସୁର, ଦେଢ଼ଶୁର, ଶାଶୁ, ଶ୍ୱଶୁର ସମସ୍ତେ ଅଛି ଯା।
ଯୌତୁକ ନେବେନି ମନା କଲେ, ପୁଣି ପଛରେ କହିଲେ ଆମ ଯୌତୁକ ଦରକାର, ଭଲ ମନ୍ଦ ଦରକାର। ପିଟାମରା ବହୁତ ଥର କରିଥିଲେ। ମୋ ଦିଅର ଆସିକି ବୁଝାମଣା କରିକି ଯାଇଥିଲେ। ଯିବାର 2-4 ଥର ବୁଝାମଣା କରିକି ଯିବା ପରେ ବି ସତ୍ତ୍ୱେ ବି ତା ଶ୍ୱଶୁର, ଶାଶୁ, ତା ଦେଢ଼ଶୁର ସମସ୍ତେ ମିଶିକି ଏଇ କାମ କଲେ। ମାରି ଦେଇକି ତାପରେ ଗଛରେ ଟାଙ୍ଗି ଦେଇକି। କଣ କାଳିଆ ଝିଅକୁ ଯେତେବେଳେ ବାହାଘର କରୁଥିଲେ ସେତେବେଳେ ଜାଣିପାରୁଥିଲେନି ଯେ ସ୍ତ୍ରୀଟା ଆମର କାଳିଆ ହେଲେ ପିଲାଟା କାଳିଆ ହେବେ ବୋଲିକି? ଆପଣ ସେତେବେଳେ ଜାଣିପାରୁଥିଲେ?
ଆଉ ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପରିତ୍ୟକ୍ତ ଘଞ୍ଚ ଜଙ୍ଗଲରେ ଝିଅର ମୃତ୍ୟୁ ପରେ ମା ଛାତି ପିଟି କାନ୍ଦୁଛି। ଅଞ୍ଚଳର କଇଥଖୋଲା ପଞ୍ଚାୟତରେ ଗୌରପ୍ରସାଦ ଗାଁର ସ୍ୱର୍ଗତ ଶିବଶଙ୍କରଙ୍କ ଝିଅ ସରସ୍ୱତୀ ବାରିକ ସେହି ପଞ୍ଚାୟତରେ ଲକ୍ଷ୍ମୀପ୍ରସାଦ ଗାଁର ଅନିଲ ବାରିକଙ୍କ ପୁଅ ମନୋରଞ୍ଜନ ବାରିକଙ୍କୁ ବୈଦିକ ରୀତିରେ ମା ଧାମରାଇ ମନ୍ଦିରରେ ବିବାହ କରିଥିଲେ। ଝିଅଟି ଗରିବ ପରିବାରର ଥିବାବେଳେ ଯୌତୁକ ପାଇଁ ମନା କରିଥିଲେ। କିନ୍ତୁ ବିବାହର 3 ବର୍ଷ ମଧ୍ୟରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ଯୌତୁକ ପାଇଁ ଦାବି କରିଥିଲେ। ଏବେ ଏହି ଘଟଣାରେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ଧାମରା ଥାନାରେ ଝିଅର ଦାଦା କୃଷ୍ଣ ବାରିକ ଅଭିଯୋଗ କରିଛନ୍ତି। ଏବେ ସେମାନଙ୍କର 2 ବର୍ଷର ଏକ କନ୍ୟା ସନ୍ତାନ ରହିଛି।
ସେମାନେ ଆମକୁ ଯେତିକି ଜଣାପଡ଼ିଛି, ତାଙ୍କ ସ୍ୱାମୀ ଏବଂ ତାଙ୍କ ଦେଢ଼ଶୁର ଏବଂ ତାଙ୍କ ଶାଶୁ ଏମାନେ ସବୁ ଛନ୍ଦି ହେଇକିରି ଏମାନେ ସମସ୍ତେ ତଣ୍ଟି ଚିପିକି ମାରିକିରି ଏଠି ଆଣିକି ଟଙ୍ଗି ଦେଇଛନ୍ତି। ଏଠି କାଦୁଅ ବାଟ ତାଙ୍କ ଘର ପାଖରୁ। ସେ ଯଦି ଜଣେ ଦୌଡ଼ି ଦେଇଥାନ୍ତା, ସେ ଚାଲିକି ଆସିଥିଲେ, ତାଙ୍କ ଗୋଡ଼ରେ କାଦୁଅ ଲାଗିଥାନ୍ତା। ତାକୁ ଟେକିକି ଆଣିଛନ୍ତି, ତାଙ୍କ ଗୋଡ଼ରେ କାଦୁଅ ମାଦୁଅ କିଛି ନାହିଁ, ପରିଷ୍କାର ତାଙ୍କ ଗୋଡ଼ଟା।
କାହିଁକି ପୁଅ ଜନ୍ମ କଲୁନି, କାହିଁକି ଝିଅ ଜନ୍ମ ହେଲା, ସେଥିପାଇଁ ସିଏ ମାରଧର କରନ୍ତି। ତାପରେ କହିଲେ ଯେ ଝିଅ ଜନ୍ମ କରୁଛୁ, ତୁମ ବାପ ଘରକୁ କୁହ ପଇସା ପତ୍ର ଦଉ ଏବଂ ନହେଲେ ଜାଗା ଜମି ଦଉ, ଝିଅ ନାଁରେ ରହିବ, ବାହାଘର ଫାହାଘର ହେବ।
ଏ ସମ୍ପର୍କରେ ଝିଅର ଶାଶୁ କହିଛନ୍ତି, ସେମିତି କିଛି ପରିବାର ମଧ୍ୟରେ ତିକ୍ତତା ନଥିଲା। ତାଙ୍କର ବାପା ମୃତ୍ୟୁ ପରେ ତାଙ୍କୁ ସବାର ହୋଇଥିଲା। ଝାଡ଼ା ବାହାନାରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି। ଅନ୍ୟପଟେ ଧାମରା ପୋଲିସ ତଦନ୍ତ ଚଳାଇଛି। ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଶାଶୁଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅଧିକ ତଦନ୍ତ କରାଯାଉଥିବା ଧାମରା ପୋଲିସ ସୂଚନା ଦେଇଛି।
କାରଣ ତାର ବାବା ଭେଟ, ତାର ବାବା ଭେଟ। ଭୁଲ ଯଦି କରିଥାଇ ଦଣ୍ଡ ପାବା, ଉଚିତ ଭାବେ ଦଣ୍ଡ ପାବା। ଆମେ କହି ପାରବାନି ତାର ମଥାର କି ଦୁଦିନ ଭାଲା କଥା କହିବେ, ଦୁଦିନ କଥା। ଏ କଥା ସବୁ ଲୋକ ଜାଣେ, ତାର ମା ବି ଜାଣେ। ବୋଉ ମନେ କି କରବା, ଏଠି ମଥା ପିଟି ଦିବା? ସକାଳ ପୁଣି ଖିଆ ଦିଆ କିଛି ନାହିଁ, ମଥା ପିଟି ଦିବା।
ମୁଁ ଆସିଲା ବେଳକୁ ସିଏ ନଡ଼ିଆ ଗଛ ତଳେ ବସିଛି, ରଖା ହେଇଛି ସେ ବଡି ଏବଂ ତାର ଖୋଲା ହେଇଥିଲା। ସିଏ ତାର ଭାଇ ବି ଡିସିଜ୍ଡର ଭାଇ ସହିତ ମିଶିକି ଖୋଲା ହେଇଛି ବୋଲି ସେ ଡିସିଜ୍ଡ ଭାଇ ଆମକୁ ବି କହିଛି। ତାପରେ ତାକୁ ସେଠି ରଖା ହେଇଥିଲା। ଇନଫର୍ମାଣ୍ଟ ଯାହା କହୁଛି ଆମେ ତାରି ଉପରେ ବେସ୍ କରି ଚାଲିଛୁ। ଆମେ ତ ମନଗଢ଼ା କିଛି କଥା କହିପାରିବୁନି। 5 ଜଣ ଯାହା କହିବେ ସେଇଟା ଆମର ହେଉଛି ଧାର୍ଯ୍ୟ। ସେମିତି କ'ଣ ଡେଫିନାଇଟ୍ ଓପିନିଅନ୍ ଦେଇପାରିବିନି। ଆମର ମେଡ଼ିକାଲ ଟିମ୍ ସେମାନେ ଡେଫିନାଇଟ୍ ଓପିନିଅନ୍ ଦେବେ ହ୍ୱେଦର ଇଟ୍ ଇଜ୍ ମାନେ ସୁଇସାଇଡାଲ ଅର ହୋମିସାଇଡାଲ। ଯାହା ରଖା ହେଇଛି, ଅଟକ କରାହେଇକି ତାର ଇଏର ସ୍ୱାମୀଙ୍କୁ ଅଟକ ରଖାହେଇଛି, ତାପରେ ଯାହା କରାହବ।
ଧାମରା ପୋଲିସ ସହ ଭଦ୍ରକରୁ ଏକ ଡାକ୍ତରୀ ଦଳ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଚାନ୍ଦବାଲିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।